ଟମାଟୋ କରୁଛି କୋଟିପତି। ମାଲାମାଲ ହେଉଛନ୍ତି ଚାଷୀ, କିଣୁଛନ୍ତି ଦାମୀ ଘର ଓ ଗାଡ଼ି। ଟମାଟୋ କରୁଛି କୋଟିପତି। ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ସତ ମଧ୍ୟ। 2ରୁ 3 ମାସ ମଧ୍ୟରେ ବିଭିନ୍ନ ରାଜ୍ୟରୁ ଆସୁଛି ଏଭଳି ଖବର, ଯେଉଁଠି ଟମାଟୋ ବିକ୍ରି କରି ଚାଷୀ ହୋଇଛନ୍ତି କୋଟିପତି। ଜୁଲାଇରେ ହଠାତ୍ ଟମାଟୋ ଦର ବୃଦ୍ଧି ବହୁ ଚାଷୀଙ୍କୁ କୋଟିପତି କରିଛି। ଟମାଟୋ ଚାଷରେ ଆଗୁଆ ଥିବା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କର୍ଣ୍ଣାଟକରେ ବହୁ ଟମାଟୋ ଚାଷୀ ଏବେ କୋଟିଏରୁ ଅଧିକ ଟଙ୍କା ଆୟ କଲେଣି, ଯାହାଫଳରେ ସେମାନେ ନିଜ ଜୀବନକୁ ଆହୁରି ସରସ ସୁନ୍ଦର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ ପାଇଁ ଦିନେ ଯାହା ସ୍ୱପ୍ନ ଥିଲା, ସେଗୁଡ଼ିକ ଏବେ ହାତ ପାହାନ୍ତାରେ ମିଳିଛି। ସୂଚନା ଅନୁସାରେ, କୋଟିପତି ହେବା ପରେ ସେମାନେ ଦାମୀ ଗାଡ଼ି ସହ ଘର, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କିଣିପାରୁଛନ୍ତି। ଟମାଟୋ କରିଛି କୋଟିପତି। ଆନ୍ଧ୍ରପ୍ରଦେଶ କରକାମଣ୍ଡା ଜିଲ୍ଲାର ଦୁଇ ଚାଷୀ ପି ଚନ୍ଦ୍ରମୌଲି ଓ ପି ମୁରଲୀ ଟମାଟୋ ବିକି 3 କୋଟି ଆୟ କରିଛନ୍ତି। ତେଲେଙ୍ଗାନାର ପୁଲୁମାମିଡ଼ି ଗାଁର ଚାଷୀ କେ ଅନନ୍ତ ରେଡ୍ଡି ଟମାଟୋ ବିକ୍ରି କରି 20 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଟଙ୍କାରୁ ନିଜ ପାଇଁ କିଣିଛନ୍ତି ଏକ ନୂଆ ଟ୍ରାକ୍ଟର ଓ ଦାମୀ କାର। କର୍ଣ୍ଣାଟକ ଜଲା ବିଗ୍ନାପାଲି ଗାଁର 35 ବର୍ଷୀୟ ଚାଷୀ ଅରବିନ୍ଦ ଟମାଟୋ ଚାଷ କରି 1 କୋଟି 40 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଏହି ଟଙ୍କାରେ ନିଜ ପାଇଁ ଏକ ଘର କିଣିଛନ୍ତି। ତେଲେଙ୍ଗାନା ସିଡପାଲେ ଗାଁରେ ପାଖାପାଖି 150 ଜଣ ଚାଷୀ ଟମାଟୋ ବିକ୍ରି କରି 2ରୁ 3 କୋଟି ଟଙ୍କା ଆୟ କରିଛନ୍ତି। କର୍ଣ୍ଣାଟକର 49 ବର୍ଷୀୟ ଚାଷୀ ସୀତାରାମ ରେଡ୍ଡି 6 ସପ୍ତାହରେ 1 କୋଟି 50 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ଆଉ 50 ଲକ୍ଷ ଟଙ୍କା ରୋଜଗାର କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶରେ ଦେଶର ସର୍ବାଧିକ ଟମାଟୋ ଚାଷ ହେଉଥିଲେ ମଧ୍ୟ ଏବେ ସେଠାକାର ଚାଷୀମାନେ ବିଶେଷ ଲାଭବାନ ହୋଇନାହାନ୍ତି, ଯେହେତୁ ସେମାନେ ଜୁଲାଇରେ ଟମାଟୋର ଦାମ ବଢ଼ିବା ପୂର୍ବରୁ ଉତ୍ପାଦିତ ଟମାଟୋକୁ ବିକ୍ରି କରିସାରିଥିଲେ। ଅନ୍ୟପଟେ ଜୁଲାଇରେ ଯେଉଁ ଚାଷୀମାନେ ଚାଷ ଆରମ୍ଭ କରିଛନ୍ତି, ସେମାନଙ୍କ ଟମାଟୋ ସେପ୍ଟେମ୍ବରରେ ଫଳିବ। ସେମାନେ ନିଜ ଉତ୍ପାଦିତ ସାମଗ୍ରୀର ଭଲ ମୂଲ୍ୟ ପାଇବେ ବୋଲି ଆଶା ରଖିଛନ୍ତି। ଏହା ଭିତରେ ବାଜି ମାରିଛନ୍ତି ଦକ୍ଷିଣ ଭାରତ ରାଜ୍ୟର ଚାଷୀମାନେ। Bureau report, Kanak news.